ପୁଣି 3 ଦିନିଆ ରିମାଣ୍ଡରେ ମାନସ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ସହଯୋଗୀ ଝୁନା। ନିରଞ୍ଜନ ସହ ଶର୍ମିଷ୍ଠାଙ୍କ ବୟାନରେ ରହୁନି ତାଳମେଳ। ତଦନ୍ତକାରୀ ଟିମ୍କୁ ଭୁଆଁ ବୁଲାଉଛନ୍ତି ଶର୍ମିଷ୍ଠା। ହୋଇପାରେ ପଲିଗ୍ରାଫ ଟେଷ୍ଟ। ଆଶ୍ରମ ସ୍କୁଲରେ ଅସଦାଚରଣ, ଅଶ୍ଳୀଳ ଫଟୋ ଭାଇରାଲ କରିଦେବାକୁ ପ୍ରଧାନ ଶିକ୍ଷକ ଏବଂ ମ୍ୟାଟ୍ରନଙ୍କ ଧମକ ଦେଇଥିବା ଅଭିଯୋଗ। ଉଦଳା ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା, ସୂଚନା ଦେବାକୁ ମନା କଲେ ପ୍ରଧାନ ଶିକ୍ଷକ। ପୁଣି ବଢ଼ିଲା ତେଲ ଦର। 14 ଦିନରେ 12 ଥର ବଢ଼ିଲାଣି 9 ଟଙ୍କାରୁ ଅଧିକ। ମାଲକାନଗିରିରେ ପେଟ୍ରୋଲ ଲିଟର 116 ଟଙ୍କା 33 ପଇସା, ଭୁବନେଶ୍ୱରରେ 110 ଟଙ୍କା 98 ପଇସା।